Hello everyone, welcome back to Smart Odia. ତ ପିଲାମାନେ, ତୁମର ଯେଉଁ ଅଷ୍ଟମ ଶ୍ରେଣୀର ବିଜ୍ଞାନର ପ୍ରଶ୍ନ ଉତ୍ତର ଆମେ ଆଜି ଏ ଭିଡ଼ିଓରେ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଏଠାରେ ତୁମର ନାଁ ଲେଖିବ, ରୋଲ୍ ନମ୍ବର, ଏଠାରେ ବିଭାଗ, ଏଠାରେ ତାରିଖ, ଏଠାରେ ବିଦ୍ୟାଳୟର ନାମ, ଏଠାରେ ତୁମର ବ୍ଲକର ନାମ, ଏଠାରେ ଜିଲ୍ଲାର ନାମ ରଖିବ। ଟୋଟାଲ ତୁମର 32ଟି ପ୍ରଶ୍ନ ରହିଛି, ସବୁ ପ୍ରଶ୍ନର ଉତ୍ତର ଆମେ ଦେଖିବା। ତ ଚାଲ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ପ୍ରଥମ ତୁମର ରହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜୀବଘ୍ନ ନୁହେଁ? ତ ପିଲାମାନେ, ଏଇଟା ହେବ ତୁମର ଏରିଥ୍ରୋମାଇସିନ୍। ବୁଝିହେଲା? ତାପରେ 2 ନମ୍ବର ଦେଖ, କେଉଁ ମଣ୍ଡଳରେ ମହମବତୀ ଶିଖାର ବାହ୍ୟତମ ସ୍ତର ଅଟେ? ତ ପିଲାମାନେ, ଏଇଟା ହେଇଯିବ ତୁମର କ'ଣରେ ନା ଅତିଦୀପ୍ତ ମଣ୍ଡଳ। ବୁଝିହେଲା? ତାପରେ ପିଲାମାନେ, 3 ନମ୍ବର ପ୍ରଶ୍ନକୁ ଆସିବା। 3 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ନା ଦେଖ, ତମ୍ବା ପ୍ଲସ୍ ପିତ୍ତଳ, ତମ୍ବା ପ୍ଲସ୍ ପିତ୍ତଳ ଆମର କ'ଣ ହେବ ପିଲାମାନେ ନା ତମ୍ବା ପ୍ଲସ୍ ପିତ୍ତଳ ହେଇଯିବ ତୁମର, ଏଠାରେ ଅଛି ଅପସନ୍ରେ ପିତ୍ତଳ। ତାପରେ ପିଲାମାନେ ଅଛି ତୁମ ଅପସନ୍ରେ ସୋଲ୍ଡର, ଇସ୍ପାତ ଏବଂ ବ୍ରୋଞ୍ଜ। କେଉଁଟା ହେବ ପିଲାମାନେ? ତ ପିଲାମାନେ, ଏହାର ଉତ୍ତର ହେଇଯିବ ବ୍ରୋଞ୍ଜ। ହେଲା। ତାପରେ 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ରେ ନା 4 ନମ୍ବର, ଦୁଇଟି ପାପୁଲିର ପରସ୍ପର ସହ ଘଷିଲେ କେଉଁ ବଳ ସୃଷ୍ଟି ହେବ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ ଘର୍ଷଣ ବଳ। ତାପରେ 5 ନମ୍ବରକୁ ଆସ, ବାସି ତୋରାଣି, ନଡ଼ିଆ ଫଳ, ପରିବା ଚୋପା ଇତ୍ୟାଦିରେ ଦେଖାଯାଉଥିବା ଧଳା ଆସ୍ତରଣ ନିମ୍ନଲିଖିତ ମଧ୍ୟରୁ କାହା ଦ୍ୱାରା ହୋଇଥାଏ? ତ ପିଲାମାନେ, ଏଇଟା କାହା ଦ୍ୱାରା ହେଇଥାଏ ନା କବକ ଦ୍ୱାରା। ବୁଝିହେଲା? ତାପରେ 6 ନମ୍ବର ଦେଖିବା, କେଉଁଟି କଲା ଧୂଆଁ ସହ ଜଳେ? ତ ପିଲାମାନେ, ଏଇଟା କ'ଣ ହେବ? ଏକ୍ରିଲିକ୍ କଲା ଧୂଆଁ ସହିତ ଜଳିଥାଏ। ବୁଝିହେଲା? ତାପରେ 7 ନମ୍ବର ଦେଖ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଧାତବ ପଦାର୍ଥ ନୁହେଁ ମାତ୍ର ବିଦ୍ୟୁତ ପରିବହନ କରିପାରେ? ଏଇଟା ତ ସମସ୍ତେ ଜାଣିଥିବ ପିଲାମାନେ, ଏଇଟା ହେବ ତୁମର ଗ୍ରାଫାଇଟ୍। ଗ୍ରାଫାଇଟ୍ ଏକମାତ୍ର ଅଧାତୁ ଯିଏକି ଆମର କ'ଣ କରେ? ବିଦ୍ୟୁତ ପରିବାହୀ। ତାପରେ କେଉଁ ମାଧ୍ୟମରେ ଧ୍ୱନି ଗତି କରିପାରେ? ତ ପିଲାମାନେ, ଏଇଟା କ'ଣ ହେବ? କଠିନ, ତରଳ ଓ ଗ୍ୟାସୀୟରେ। ବୁଝିହେଲା? ତାପରେ ଯିବା 9 ନମ୍ବରକୁ। ଅସାବଧାନତା ବଶତଃ ରେଶମା ତାର ହାତକୁ ନିଆଁ ଉପରେ ରଖିଦେଲା ଓ ଖୁବ୍ ଶୀଘ୍ର ତାକୁ ବାହାର କରି ନେଇ ଆସିଲା। ସେ ତାପ ଅନୁଭବ କରିପାରିଲା। ଏହି ଅନୁଭବର ବାର୍ତ୍ତା କାହା ମାଧ୍ୟମରେ ହୋଇପାରିଲା? ତ ପିଲାମାନେ, ଏଇଟା କାହା ମାଧ୍ୟମରେ ହୋଇପାରିଲା ନା ସ୍ନାୟୁ କୋଷ ମାଧ୍ୟମରେ। ବୁଝିହେଲା? ତାପରେ ଦେଖ 10 ନମ୍ବର ପ୍ରଶ୍ନକୁ, ଗୋଟିଏ ପ୍ରବାହର ନାମ ଲେଖ। ତ 10 ନମ୍ବର କ'ଣ ହେବ? ତରଳ ଲେଖିପାରିବ, ହେଲା, କିମ୍ବା ଗ୍ୟାସ୍ ବି ଲେଖିପାରିବ, ଯେଉଁଟା ବି ଲେଖିପାରିବ। ବୁଝିହେଲା? ତାପରେ ଦେଖ 11 ନମ୍ବର, LED ବଲ୍ବର ପୁରା ନାମ କ'ଣ ନା light emitting diode. Light emitting, EMMTING, emitting diode, DIODE। ବୁଝିହେଲା? Light emitting diode. ତାପରେ 12 ନମ୍ବର ଦେଖ, କୌଶର୍ଯ୍ୟ ସମୟରେ ଗୋଟିଏ ଶାରୀରିକ ପରିବର୍ତ୍ତନ ଉଦାହରଣ ଦିଅ। ତ ପିଲାମାନେ, ଏଇଟା କ'ଣ ଲେଖିପାରିବା ନା ଆମର ସ୍ୱର ପରିବର୍ତ୍ତନ। କ'ଣ ନା ସ୍ୱର ପରିବର୍ତ୍ତନ। ବୁଝିହେଲା? ଯେକୌଣସି ଆଉ ବି କିଛି ଜାଣିଥିଲେ ଦେଇପାରିବ, ହେଲା, ବ୍ରଣ ବାହାରିବା ବା ସ୍ୱେଦ ଗ୍ରନ୍ଥିର କ୍ଷରଣ। ତାପରେ କେଉଁଟି ଅନ୍ୟମାନଙ୍କ ଠାରୁ ପୃଥକ? ତ ପିଲାମାନେ, ଏଠାରେ ଦେଖ, ପ୍ଲାଷ୍ଟିକ୍ ହେଉଛି ଅନ୍ୟମାନଙ୍କ ଠାରୁ ପୃଥକ। ବାକି ସବୁ ଧାତୁ ଅଛି, କିନ୍ତୁ ସେଇଟା ଗୋଟେ ଅଧାତୁ। ତାପରେ 14 ନମ୍ବର ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗ୍ରୀନ୍ ହାଉସ୍ ଗ୍ୟାସ୍ ନୁହେଁ? ତ ପିଲାମାନେ, ଏଇଟା ହେବ ତୁମର nitrogen gas green house gas ନୁହେଁ। ବୁଝିହେଲା? ତାପରେ 15 ନମ୍ବର ଦେଖ, କେଉଁ କାରଣ ପାଇଁ ମନ୍ଦିର ଉପରେ ଧାତବ ତ୍ରିଶୂଳ ଚକ୍ର ରଖାଯାଇଥାଏ? ତ ପିଲାମାନେ, ଏଇଟା କ'ଣ ପାଇଁ? ମନ୍ଦିରକୁ ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ। ମନ୍ଦିରକୁ ବିଦ୍ୟୁତ ଆଘାତରୁ ରକ୍ଷା କରିବା ପାଇଁ, ଆଘାତରୁ ରକ୍ଷା କରିବା ପାଇଁ। ବୁଝିହେଲା? ଏତିକି ଲେଖିବ, ହେଲା। ତାପରେ ଡାକ୍ତରମାନେ ଥରେ ବ୍ୟବହୃତ ହୋଇଥିବା ସିରିଞ୍ଜ ପୁନଃ ବ୍ୟବହାର ପାଇଁ ବାରଣ କରନ୍ତି। ଏହା ଯୋଗୁଁ କେଉଁ ରୋଗ ହୋଇଥାଏ? ତ ପିଲାମାନେ, ଏହା ଯୋଗୁଁ କେଉଁ ରୋଗ ହୋଇଥାଏ ନା ଏଡ୍ସ, ହେଲା, AIDS ଲେଖିବ। ତାପରେ 17 ନମ୍ବର ଯିବା, ପ୍ରଯୁକ୍ତ ବଳ। ପ୍ରଯୁକ୍ତ ବଳ କ'ଣ ହେବ? ଚାପ ଗୁଣନ କ୍ଷେତ୍ରଫଳ, ଚାପ ଗୁଣନ କ୍ଷେତ୍ରଫଳ, ଯେଉଁଟାକି କ ନମ୍ବର ଅପସନ୍ରେ ଅଛି। ତାପରେ ଦେଖ ତୁମର ନେକ୍ସଟ ଆମେ ଦେଖିବା 18 ନମ୍ବର, ପାଶ୍ଚୀକରଣ ପଦ୍ଧତି କେଉଁ ବୈଜ୍ଞାନିକ ଉଦ୍ଭାବନ କରିଥିଲେ? ତ ପିଲାମାନେ, ଏଠି କିଏ ନା ଲୁଇ ପାଶ୍ଚର, ଲୁଇ ପାଶ୍ଚର ଉଦ୍ଭାବନ କରିଥିଲେ। ବୁଝିହେଲା? ତାପରେ ପିଲାମାନେ ଦେଖିବା ଆମର ନେକ୍ସଟ ପ୍ରଶ୍ନ କ'ଣ ଅଛି ନା 19 ନମ୍ବର ପ୍ରଶ୍ନ ଯେ ଏମିବା ଶରୀରରୁ ବାହାରୁଥିବା ପ୍ରବର୍ଦ୍ଧକୁ କ'ଣ କୁହାଯାଏ? କୂଟପାଦ। କ'ଣ କୁହାଯାଏ ପିଲାମାନେ? କୂଟପାଦ କୁହାଯାଏ, ମନେ ରଖ, ହେଲା। ତାପରେ ପିଲାମାନେ, ନେକ୍ସଟ ଆମର କ'ଣ ଅଛି? 20 ନମ୍ବର, ଗୋଟିଏ ଉପଧାତୁର ନାମ ଲେଖ। ଉପଧାତୁ କ'ଣ ଲେଖିପାରିବା? ସିଲିକନ୍ ଲେଖିପାରିବା, ହେଲା, ସିଲିକନ୍ ହେଇପାରିବ। ବୁଝିପାରିଲ? ତାପରେ ପିଲାମାନେ, ନେକ୍ସଟ ପ୍ରଶ୍ନକୁ ଯିବା। ଆମର 21ରୁ ତୁମର ଯେଉଁଟା ରହିଲା 21 ନମ୍ବର ପ୍ରଶ୍ନ ଆମେ ଦେଖିବା, ହେଲା। 21 ନମ୍ବର ପ୍ରଶ୍ନ ଆମର କ'ଣ କହିଛି ପିଲାମାନେ ନା ସିନେମା ହଲ୍ରେ ଭିତରକୁ ଆମେ ହଠାତ୍ ପଶିଗଲେ ପ୍ରଥମେ କିଛି ଦେଖିପାରନ୍ତି ନାହିଁ, କିନ୍ତୁ କିଛି ସମୟ ପରେ ଆମକୁ ଦେଖିବାକୁ ସମ୍ଭବ ହୁଏ। କାରଣ କ'ଣ ପିଲାମାନେ? କାରଣ କ'ଣ ହେବ? ଯେହେତୁ ଏଠା ଦେଖ ଆମର କ'ଣ ହେବ ଏଇଟା ଉତ୍ତର, ଆମେ ଯେତେବେଳେ ହଠାତ୍ ଉଜ୍ଜଳ ଆଲୋକରେ କ୍ଷଣ ଆଲୋକ ପରିବେଶ ଭିତରକୁ ପ୍ରବେଶ କରୁ, ଆମ ଚକ୍ଷୁରେ ଥିବା ଯେଉଁ କୋନ୍ସଟା ସେ କ'ଣ ହୁଏ? ନିଷ୍କ୍ରିୟ ହୋଇଯାଇଥାଏ ଏବଂ ସେହି ସମୟରେ ଚକ୍ଷୁର ରଡ୍ ସେଲ୍ ସକ୍ରିୟ ହୋଇ ଦେଖିବାକୁ ସମର୍ଥ କରାଏ। ବୁଝିହେଲା? ତେଣୁକରି ଆମକୁ ଦେଖାଯାଏ ନାହିଁ ପିଲାମାନେ। ବୁଝିହେଲା? ଟିକେ ସମୟ ପାଇଁ ଦେଖାଯାଏ ନାହିଁ। ଯେଉଁଟା ମୁଁ ଲେଖିନି, ତୁମକୁ ଡାଇରେକ୍ଟ କହିଦେଲି, ତୁମେ ଟିକେ ଚେଷ୍ଟା କରିବ ଏଟାକୁ ଲେଖିବା ପାଇଁ। ହେଲା, ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର ଲେଖ। ଏଠାରେ ଆମକୁ ଦେଇଛି ଜୀବାଶ୍ମ ଇନ୍ଧନର ଦୁଇଟି ବ୍ୟବହାର କ'ଣ କ'ଣ ହେଇପାରିବ ପିଲାମାନେ। ଯେମିତି ତୁମର ଉଦାହରଣ ହେଲା ନା, ତ ପିଲାମାନେ, ଜୀବାଶ୍ମ ଇନ୍ଧନର ଦୁଇଟି ଉଦାହରଣ କ'ଣ କ'ଣ ହେଇପାରିବ? ଯାନମାନଙ୍କରେ ଥିବା ଇଞ୍ଜିନ୍, ସରି, ଇନ୍ଧନ, ଯାନମାନଙ୍କରେ ଥିବା ଇନ୍ଧନ, ଯାନମାନଙ୍କରେ ଥିବା ଇନ୍ଧନ, ବୁଝିହେଲା? ଯାନମାନଙ୍କରେ ଥିବା ଇନ୍ଧନ, ବୁଝିହେଲା? ଇନ୍ଧନ। ଆଉ କ'ଣ ହୋଇପାରିବ ନା ତାପଜ ବିଦ୍ୟୁତ କେନ୍ଦ୍ରରେ ଜାଳେଣୀ ରୂପେ ବ୍ୟବହାର ବା ରୋଷେଇ ପାଇଁ ବ୍ୟବହାର ବି ଲେଖିପାରିବ। ଦୁଇଟି ଲେଖିବ, ତୁମକୁ ବେଶୀ ଲେଖିବାର ନାହିଁ। ତାପରେ ଥର୍ମୋପ୍ଲାଷ୍ଟିକ୍ ଏବଂ ଥର୍ମୋ ସେଟିଂସ୍ ପ୍ଲାଷ୍ଟିକ୍ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ ବୋଲି କହିଛି। ଦେଖ, ଏଠାରେ କ'ଣ ହେଇପାରିବ ନା ଏହାର ଉତ୍ତରଟି ମୁଁ ତୁମକୁ ନେକ୍ସଟ ଭିଡ଼ିଓରେ ପ୍ରୋଭାଇଡ଼ କରିଦେବି, 23, 24, 25ର। ହେଲା, ରେଡ୍ ଡାଟା ବୁକ୍ କହିଲେ କ'ଣ ସୂଚାଏ, ଏଇଟା ବି ତୁମକୁ ନେକ୍ସଟ ଯେଉଁଟା ରେଡ୍ ଡାଟା ବୁକ୍ ଜାଣିଛ, ତୁମର ବିଲୁପ୍ତ ପ୍ରାଣୀମାନଙ୍କର ଯେଉଁ ଲିଷ୍ଟଟି ଥାଏ। ହେଲା, ତାପରେ 26 ନମ୍ବର ଦେଖ, କୃତ୍ରିମ ଉପଗ୍ରହ ଦୁଇଟିର ଯେକୌଣସି ଦୁଇଟିର ବ୍ୟବହାର ଲେଖ। ତ ପିଲାମାନେ, ଏଇଟା ହେବ କ'ଣ? ଟେଲି ଯୋଗାଯୋଗ, ଟେଲି ଯୋଗାଯୋଗ ହେଲା, ଟେଲି ଯୋଗାଯୋଗ ଲେଖିପାରିବ। ଆଉ କ'ଣ ଲେଖିପାରିବ? ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ, ଉପଗ୍ରହ ମାଧ୍ୟମରେ ଶିକ୍ଷାଦାନ, ମାଧ୍ୟମରେ ଶିକ୍ଷାଦାନ। ହେଲା, ଦେଖ, ଅକ୍ଷରଟି ତୁମର ଯେହେତୁ ଆଙ୍ଗୁଳିରେ ଲେଖିବାକୁ ପଡ଼ୁଛି, ତେଣୁକରି ଏମିତି ହେଉଛି। ପିଲାମାନେ, ତୁମମାନେ ଆମକୁ ସପୋର୍ଟ କରିବା ପାଇଁ ଆମର ଚ୍ୟାନେଲକୁ ଜଏନ୍ କରିପାରିବ। ହେଲା, ଓନ୍ଲି 29 ରୁପିଜ୍ ଦେଇକି ଜଏନ୍ କରିପାରିବ, ଯାହାଦ୍ୱାରା ତୁମମାନଙ୍କର କ'ଣ ହେବ ନା ଆମମାନଙ୍କୁ ସପୋର୍ଟ ମିଳିବ। ତାପରେ ଯାନ ଗୁଡ଼ିକରେ ଚକ ଲଗାଯାଇଥାଏ କାହିଁକି? କାହିଁକି ନା ସେ ସହଜରେ ଗଡ଼ି ପାରିବ ବୋଲି। ହେଲା, ବୁଝିହେଲା ପିଲାମାନେ? ତାପରେ 28 ନମ୍ବର ଦେଖ, ଗ୍ଲୋବାଲ ୱାର୍ମିଂ କହିଲେ କ'ଣ ବୁଝ? ଦେଖ, ଆଜିକାଲି ବହୁତ ମାତ୍ରାରେ ଜଙ୍ଗଲ କ୍ଷୟ, ତାପରେ କଳକାରଖାନା ବୃଦ୍ଧି ଯୋଗୁଁ ବାୟୁମଣ୍ଡଳରେ CO2, CO N2, NO2ର ପରିମାଣ କ୍ରମାଗତ ଭାବେ ବୃଦ୍ଧି ହେବାରେ ଲାଗିଛି ଏବଂ ଅଙ୍ଗାରକାମ୍ଳ ଗ୍ୟାସ୍ ତାପକୁ ଧରି ରଖିପାରେ। ଫଳରେ ପୃଥିବୀରେ ହାରାହାରି ତାପମାତ୍ରା ବଢ଼ୁଛି। ଏହାକୁ ହିଁ ଗ୍ଲୋବାଲ ୱାର୍ମିଂ କୁହାଯାଏ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ ଯିବା 29 ନମ୍ବରକୁ। କ'ଣ କହିଛି? ସିଏନ୍ଜିର ପୁରା ନାମ କ'ଣ? ସିଏନ୍ଜିର ପୁରା ନାମ କ'ଣ ନା କମ୍ପ୍ରେସ୍ଡ ନ୍ୟାଚୁରାଲ ଗ୍ୟାସ୍। ବୁଝିହେଲା? ତାପରେ ପିଲାମାନେ, 30 ନମ୍ବର ପ୍ରଶ୍ନକୁ ଦେଖିବା। ଜଳ ସଂରକ୍ଷଣରେ ବ୍ୟବହାର ସରି ପରିପ୍ରେକ୍ଷୀରେ 3R କହିଲେ କ'ଣ ବୁଝ? ପ୍ରଥମ ରି, ଆର୍ ମାନେ କ'ଣ? ରିଡ୍ୟୁସ୍। ହେଲା, ରିଡ୍ୟୁସ୍ ମାନେ କ'ଣ? କମ୍ ବ୍ୟବହାର। ତାପରେ ହେଲା ରିୟୁଜ୍, ରିୟୁଜ୍ ମାନେ କ'ଣ? ପୁନଃ ବ୍ୟବହାର। ତାପରେ ହେଲା କ'ଣ? ରିସାଇକେଲ୍, ରିସାଇକେଲ୍ ମାନେ ପୁନଃ ଚକ୍ରଣ। ଆମେ ଏଇ ତିନିଟିକୁ ବୁଝିଥାଉ ପିଲାମାନେ। ତାପରେ ଦେଖ, 31 ନମ୍ବରକୁ ଆମେ ଯିବା। 31 ନମ୍ବର ଆମର କ'ଣ କହିଛି ରେ ପିଲାମାନେ? ଯେ ଏକ ଉଦ୍ଭିଦ କୋଷର ଚିତ୍ର ଅଙ୍କନ କର, ଏହା ଏକ ପ୍ରାଣୀ କୋଷଠାରୁ କିପରି ଭିନ୍ନ ବୁଝାଉ କହିଛି। ତୁମେ ଲେଖିପାରିବ ପ୍ରାଣୀ ଓ ଉଦ୍ଭିଦ କୋଷ ମଧ୍ୟରେ ଭିନ୍ନତା ଲେଖିପାରିବ। ବୁଝିହେଲା? ଯେମିତି ଉଦ୍ଭିଦ କୋଷରେ କୋଷ ଭିତ୍ତି ଥାଏ, କିନ୍ତୁ ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ, ସେଇଟା ଲେଖିପାରିବ। ଆଉ କ'ଣ ଲେଖିପାରିବ ପିଲାମାନେ? ଯେ ଉଦ୍ଭିଦ କୋଷରେ ଲବକ ଥାଏ, କିନ୍ତୁ ଆମର ପ୍ରାଣୀ କୋଷରେ ଲବକ ନଥାଏ। ତାପରେ ଲେଖିପାରିବ ଯେ ତୁମ କ'ଣ ଉଦ୍ଭିଦ କୋଷରେ ବହୁତ ରସଧାନୀ ଥାଏ, କିନ୍ତୁ ପ୍ରାଣୀ କୋଷରେ କ୍ଷୁଦ୍ର ରସଧାନୀ ଥାଏ। ଏବଂ ଚିତ୍ର କେମିତି କରିପାରିବ? ଏମିତି ଗୋଟେ ତୁମର କୋଷ ଚିତ୍ର କରିପାରିବ, ଯେଉଁଟାକି ପ୍ରାଣୀ କୋଷ ରହିଲା। ହେଲା, ପ୍ରାଣୀ କୋଷ ମଝିରେ ଏମିତି ଗୋଟେ କରିକି ତୁମର ଶେଷରେ ଡଟ୍ ଡଟ୍ ଦେଇକି କରିପାରିବ ଏବଂ ଉଦ୍ଭିଦ କୋଷ ଏମିତି କରିପାରିବ, ଯେଉଁଟାରେ ତୁମର ମଝିରେ ଫାଙ୍କା ରହିବ। ହେଲା, ଏବଂ ଏଠାରେ ତୁମ ନ୍ୟଷ୍ଟିକୁ ଚିତ୍ର କରିକି ତୁମେ ଅଙ୍କନଟି କରିପାରିବ। ବୁଝିହେଲା? ତୁମର ଯେକୌଣସି ଗୋଟେ କହିଛି ତ ତେଣୁକରି ଗୋଟେ ହିଁ ତୁମକୁ କହିଲି। ଆଲୋକର ପ୍ରତିଫଳନ ବି ଯଦି ତୁମେ ଜାଣିଛ, ଲେଖିପାରିବ। ବୁଝିହେଲା ପିଲାମାନେ? ତାପରେ ଆମେ ଯିବା ଆମର 31 ନମ୍ବର। 31 ନମ୍ବର ଆମର କ'ଣ କହିଛି ନା ତୁମ ଘରେ ବ୍ୟବହାର ହେଉଥିବା ଇନ୍ଧନର ସବୁ ଗୁଣ ରହିବା ଉଚିତ ଲେଖ। କେଉଁ କେଉଁ ଗୁଣ? ଏହାକୁ ଜାଳିଲେ ବେଶୀ ପାଉଁଶ, ବିଷାକ୍ତ ବା ଗ୍ୟାସ୍ ବର୍ଜ୍ୟବସ୍ତୁ ମିଳୁନଥିବ। ତାପରେ ଏହାକୁ ସୁବିଧାରେ ବେଶୀ ଦିନ ସଂରକ୍ଷଣ କରି ରଖାଯାଇପାରୁଥିବ। ଏହାକୁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ସୁବିଧାରେ ଆଣିବା କରିହେଉଥିବ ଏବଂ ଶସ୍ତା ଓ ସୁବିଧାରେ ମିଳୁଥିବ। ଏତିକି ତୁମର ଚାରିଟା ବା ପାଞ୍ଚଟା ପଏଣ୍ଟ ଯେଉଁଟା ମୁଁ କହିଲି, ସେତିକି ଲେଖିଲେ ତୁମର 5 ମାର୍କ ଆସିଯିବ ପିଲାମାନେ। ବୁଝିହେଲା? ତାପରେ ପିଲାମାନେ, ଏଇଟା ଥିଲା ତୁମର ଯେଉଁ 32ଟି ପ୍ରଶ୍ନ ଏବଂ ତାର ଉତ୍ତର, ଯାହାକି ମୁଁ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କଲି ଏବଂ କିଛି ଯେଉଁଟା ଛାଡ଼ି ଦେଇଛି, ସେଟାକୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବାକୁ ଚେଷ୍ଟା କରିବି। ଆଶା କରୁଛି ପିଲାମାନେ, ଆଜିକାର ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏବଂ ପିଲାମାନେ, ତୁମମାନେ ଯଦି ଏପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଜଏନ୍ କରିନିଅ। ଏବଂ ଯେଉଁମାନେ ଆମକୁ ସପୋର୍ଟ କରିବାକୁ ଚାହୁଁଛ, ଆମର ସବସ୍କ୍ରାଇବ୍ ବଟନ୍ ପାଖରେ ତୁମକୁ ଜଏନ୍ ବଟନ୍ ଦେଖାଯିବ, ହେଲା। ସେ ଜଏନ୍ ବଟନ୍ରେ ତୁମମାନେ ଓନ୍ଲି 29 ରୁପିଜ୍ରେ ଜଏନ୍ କରିପାରିବ। ବହୁତ ଗୁଡ଼ିଏ ପିଲା ଅଲରେଡ଼ି ଜଏନ୍ କରିସାରିଛନ୍ତି। ତୁମମାନେ ବି ଚାହିଁଲେ ଏଠାରେ ଜଏନ୍ କରିକି ଆମର ଗୋଟେ ସ୍ମାର୍ଟ ଷ୍ଟୁଡେଣ୍ଟ ହେଇପାରିବ ପିଲାମାନେ। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see in our next video.